ସେ ଟୋକା କିଏ? କାହା ପାଖକୁ ଆସିଥିଲା?
ମାନେ ମୁଁ କ'ଣ କହୁଥିଲି କି ବୋଉ, ସିଏ, ହଁ, ସିଏ ନା ମୋ ପାଖକୁ ଆସିଥିଲେ। ସିଏ ହେଉଛନ୍ତି ମୋର ସମ୍ପର୍କୀୟ ବଡ଼ ଭାଇ।
ହଁ, ମୁଁ ଜାଣିଛି ଲୋ, ତୋର ଗୋଟେ ବୋଲି ଭାଇ। ଇଏ ତୋର କୋଉ ଭାଇ ବା? ଓ, ଧରମ ଭାଇଟି।
ବୋଉ,
ହଁ, ଆଜିକାଲି ଟୋକଳି ମାନଙ୍କ କଥା ମୁଁ କଣ ଜାଣିନି କି? ଧରମ ଭାଇ କରିଥିବେ ଯାହାକୁ, ଭିତରେ ଭିତରେ ତାକୁ।
ବୋଉ,
ୟା ସହିତ ତୋର ଚୋରା ପିରତି କେତେ ଦିନ ହେଲା ଚାଲିଲାଣି? ସତ କହ, ସତ କହ କହୁଛି।
ବୋଉ, ବୋଉ, ଆପଣ ସେମିତି କାହିଁ କହୁଛନ୍ତି?
ଆଉ କେମିତି କହିବି ଲୋ? ତୋ ଭାଇ ବାଡ଼ି ପଡ଼ା ତ ଏପର୍ଯ୍ୟନ୍ତ 10 ଲକ୍ଷ ଟଙ୍କା ଦେଇପାରିଲାନି, କି ମୋ ସାବତ ପୁଅ ସହିତ ତୋର ବାସର ରାତି ହେଇପାରିଲାନି। ତୋର ତ ପୁଣି ଦେହ ସୁଖ ଅଛି ନା ନାହିଁ?
ବୋଉ,
ଯାହା ସାଙ୍ଗରେ ହେଲେ ଦେହର ଭୋକ ମାରିବୁ ନା ନାହିଁ? ଏଇ, ସତ କହ, କେତେ ଦିନ ହେଲା ଆ ସହିତ ସମ୍ପର୍କ ହେଲାଣି?
ବୋଉ, ମୋ କଥା ଟିକେ ଶୁଣନ୍ତୁ।
ସତ କହ।
ସେ ମୋ ଭାଇ, ମୋ କଥା ଟିକେ ଶୁଣନ୍ତୁ।
ଏ ବୋଉ, ତୋ ବୋହୂକୁ ଛାଡ଼ିଦେବୁ, ତୋ ବୋହୂକୁ ଛାଡ଼ିଦେ।
ଛାଡ଼ିଦେବି? ଏ ଅଲକ୍ଷଣୀ କଣ କରୁଛି ଜାଣିଛୁ?
ବୋଉ, ବୋଉ,
ବାହାର ଟୋକାକୁ ଘର ଭିତରେ ପୁରେଇ ଥେଇ ଥେଇ କରୁଛି, ଥେଇ ଥେଇ ହଉଛି।
ନାଇଁ ଲୋ ନାଇଁ, ତୁ ଯେତେ କହିଲେ ବି ମୁଁ ବିଶ୍ୱାସ କରିବିନି ମୋ ମାନସୀ ଏମିତି କାମ କରିଥିବ ବୋଲି।
ନା, କେମିତି ବିଶ୍ୱାସ କରିବୁ? ଭଲ ପାଇକି ବାହା ହେଇଛୁ ତ। ହେଲେ ମୁଁ ତତେ ସଫା ସଫା କହିଦଉଛି ଶୁଭ, ମୋ ଘରଟା ବେଶ୍ୟାଳୟ ନୁହଁ। ତୋ ସ୍ତ୍ରୀର ଯଦି ଦେହ ସୁଖ କରିବାର ଅଛି ଆଉ ତୋର ଯଦି ଟଙ୍କା ରୋଜଗାର କରିବାର ଅଛି, ତାହେଲେ ସିଧା ନେଇଯା ତାକୁ ବେଶ୍ୟାଳୟରେ ଛାଡ଼ିଦେବୁ।
ନାଇଁ ବୋଉ, ବୋଉ ତୁ ସେମିତି କହନି। ସେ ପରା ତୋ ବୋହୂ, ଏ ଘରର କୂଳ ବୋହୂ ସିଏ। ବୋଉ, 100ଟା ଦୀପ ଭଳି ତୋ ପାଦ ତଳେ ସାରା ଜୀବନ ଜଳିଯିବ ସିନା, ହେଲେ କେବେ ସେ ନର୍କପୁରୀକୁ ଯାଇପାରିବନି ଲୋ ବୋଉ, କେବେ ଯାଇପାରିବନି ସେ।
ଟଙ୍କା ଛଡ଼ା ମୋର ଆଉ କିଛି ଦରକାର ନାହିଁ। ତୋ ଶଳା ତ ବଳ ଚିକିଣିଆ କଥା କହିକି ଚାଲିଗଲା। 10 ଲକ୍ଷ ଟଙ୍କା ଆଣି ମୋ ପାଦ ତଳେ ଅଜାଡ଼ି ଦେବ, ଏପର୍ଯ୍ୟନ୍ତ ତାର ଦେଖା ନାହିଁ କାହିଁକି?
ବୋଉ, 10 ଲକ୍ଷ ଟଙ୍କା ତାଙ୍କ ପାଇଁ 10ଟା ପାହାଡ଼ ସହିତ ସମାନ। ଜୀବନ ସାରା ସେ କେବେ ବି ଏତେ ଟଙ୍କା ରୋଜଗାର କରିପାରିବେନି।
ତାହେଲେ ସେ ଟଙ୍କା ତୋ ସ୍ୱାମୀ ଦବ।
କୋଉଠୁ ଦେବି ଲୋ ବୋହୂ, କୋଉଠୁ ମୁଁ ଦେବି? ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରି ମୁଁ ବା କେତେ ଟଙ୍କା ରୋଜଗାର କରୁଛି ଯେ ଏ ଘର ଚଳେଇ ସାରିଲା ପରେ ତୋତେ ମୁଁ 10 ଲକ୍ଷ ଟଙ୍କା ଦେଇପାରିବି?
ତାହେଲେ ତୋ ସ୍ତ୍ରୀ ମରିବ। ଏଇଟା ମଲା ପରେ ଆଉ ଗୋଟେ ଝିଅ ସହିତ ମୁଁ ତୋର ବାହାଘର କରେଇବି।
ନାଇଁ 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 ଲୋ ବୋଉ, ତୁ ସେମିତି କହନି। ଏ ମାନସୀ ପରିବର୍ତ୍ତେ ଯଦି ଆଉ କିଏ ମୋ ସ୍ତ୍ରୀ ହେଇଯିବ, ମୋ ଦେହରୁ ଆପେ ଆପେ ଜୀବନଟା ଚାଲିଯିବ ଲୋ ବୋଉ।
ତାମାନେ ତୁ କହୁଛୁ ମୁଁ ତୋ ଯୌତୁକ ଟଙ୍କା ଦେଖେଇ ପାରିବିନି? ହଁ, ଏଇଆ ନା? ତୁ ମୋ ସାବତ ପୁଅ ଆଉ ମୁଁ ତୋ ସାବତ ମା।
ନାଇଁ ବୋଉ, ସେ ସାବତ ଶବ୍ଦଟା ତୋ ମୁହଁରେ ଧର ନା। ମୁଁ ସବୁ ସହିପାରିବି, ହେଲେ ମୋ ଆଗରେ ତୋତେ କିଏ ମୋ ସାବତ ବୋଉ ବୋଲି କହିଲେ ମୁଁ ବଞ୍ଚିପାରିବିନି ଲୋ ବୋଉ। ମୁଁ ଦୁନିଆକୁ ପ୍ରମାଣ ଦେଇଦେବି ତୁ ହଉଛୁ ମୋ ନିଜ ବୋଉ। 10 ମାସ 10 ଦିନର ଯନ୍ତ୍ରଣା ସହି ତୁ ମୋତେ ଜନ୍ମ ଦେଇଛୁ। ଏନ୍ତୁଡ଼ି ଧୁଆରେ ଅଣନିଶ୍ୱାସୀ ହେଇ 7 ରାତି 7 ଦିନ ତୁ ମୋତେ ଜଗି ବସିଥିଲୁ।
ବନ୍ଦ କରିବେ ତୁ। ଏସବୁ କଥା ମୁଁ ଶୁଣି ପାରିବିନି କି ସହି ପାରିବିନି। ମୁଁ ତତେ ସଫା ସଫା କହିଦଉଛି, ଯୌତୁକ ଟଙ୍କା 10 ଲକ୍ଷ ମୁଁ ନ ପାଇଲେ ତୁ ଏ ଘରେ ରହିପାରିବୁନି କି ତୋ ସ୍ତ୍ରୀ ଏ ଦୁନିଆରେ ରହିପାରିବନି। ଏଇଟା ହଉଛି ମୋର ଶେଷ କଥା।
ବୋଉ।
କିଏ ପର